Come. Come. Hello friends, good morning and welcome to my channel. ଆପଣମାନେ ଦେଖିପାରୁଥିବେ କି ଆଜିର ୱେଦର୍ କେମିତି ଅଛି। ପୁରା ଅନ୍ଧାରିଆ, ମାନେ କ'ଣ କହିବେ, ଅନ୍ଧାରିଆ ପାଗ କରିକି ପୁରା ରଖିଛି। ଖରା ଭରା ନାହିଁ, ମେଘୁଆ ପାଗ ହେଇଛି। ସବୁଦିନ ତ ଏମିତି ହିଁ ହେଉଛି, କେତେବେଳେ ଖରା ହେଉଛି, କେତେବେଳେ ପୁଣି ମେଘୁଆ ହେଇଯାଉଛି, ଏମିତି ଚାଲିଛି। ତ ମୁଁ ପ୍ରିସିକୁ ସ୍କୁଲରେ ଛାଡ଼ି ଦେଇକି ଆସିଛି ଟିକେ ୱାକ୍ରେ ସକାଳୁ ସକାଳୁ। ଏବେ ଆମର ଟାଇମ୍ ହେଇଛି ପାଖାପାଖି 8:30। ତ ମୁଁ ଟିକେ ଯାଉଛି ୱାକ୍ରେ, ଆଉ ମୁଁ ଏଠି ଗୋଟେ ଫ୍ରୁଟ୍ ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ ପ୍ଲାଣ୍ଟସ୍ ମାନଙ୍କରେ ସବୁ ଫ୍ରୁଟିଂ ଷ୍ଟାର୍ଟ ହେଇଗଲାଣି। ଏଇଟା କେଉଁ ପ୍ଲାଣ୍ଟ ତ ଜଣା ନାହିଁ, ବଟ୍ ବହୁତ ସାରା ଫ୍ରୁଟ୍ସ ଲାଗିଛି। ଓକେ, ସୋ ଗୁଗୁଲ୍ କହୁଛି କି ଏଇଟା ହେଉଛି ପ୍ଲମ୍ ଟ୍ରି। ଗୁଗୁଲ୍ କହୁଛି କି ଏଇଟା ହେଉଛି ପ୍ଲମ୍। ତ ଦେଖାଯାଉ, ଏଇଟା ଯେତେବେଳେ ଫଳିଯିବ, ବଡ଼ ହେଇଯିବ, ସେତେବେଳେ ହିଁ ଜଣାପଡ଼ିବ ଆକ୍ଚୁଆଲି ଏଇଟା କ'ଣ। ବହୁତ ସାରା ଫ୍ରୁଟ୍ ହେଇଛି ପୁରା ତଳେ ତଳେ, ଆଉ ଦେଖିପାରୁଥିବେ ପୁରା ରାସ୍ତା ସାଇଡ଼୍ରେ, କିନ୍ତୁ ଏଇଟା ଜଣଙ୍କର ପର୍ସନାଲ୍ ଘର ଭିତରେ ହିଁ ହେଇଛି। ବହୁତ ବଡ଼ ଗଛଟେ ହେଇଛି ଆଉ ବହୁତ ସାରା ହେଇଛି। ଆଉ ଏଇଠି ସବୁ ଆପଲ୍ ଟ୍ରିଜ୍ ଅଛି। ଏମାନଙ୍କର ଆପଲ୍ ହେବ ନା ନାହିଁ ଜଣା ନାହିଁ। ଏମିତି ତ ପୁରା ମାନେ ଡାଳ ସବୁ କାଟି ଦେଉଛନ୍ତି, ଟିକେ ଟିକେ ହିଁ କଅଁଳିଛି। ଏଇଠି ଦେଖିପାରୁଥିବେ ରୋଜ୍ କେତେ ସୁନ୍ଦର ହେଇଛି। ରୋଜ୍ ମାନେ ରୋଡ଼ ସାଇଡ଼୍ରେ ହେଇଛି, ପୁରା ବ୍ୟୁଟିଫୁଲ୍ ରୋଜ୍ ହେଇଛି। କେତେ ସାରା ହେଇଛି। ବଡ଼ ବଡ଼ ସାଇଜ୍ର ରୋଜ୍ ହେଇଛି। ଆଉ ଏଇଟା ହେଉଛି ଆପଲ୍ ଟ୍ରି। ଆପଲ୍ ସବୁ କଷି ଧରିବା ଷ୍ଟାର୍ଟ ହେଇଛି, ଛୋଟ ଛୋଟ କଷି ହେଇଛି, ଫଳ ହେବାକୁ ଟାଇମ୍ ଲାଗିବ। ଏଇଠି ଦେଖିପାରୁଥିବେ ସବୁ କଷି ହେଇଛି ଆପଲ୍ର। ଆଉ ଏଇ ଜିନିଷଟା କ'ଣ ଆପଣମାନେ ମୋତେ କମେଣ୍ଟରେ କହିବେ। ଏଇଟା ହେଇଛି ପାଇନ୍ ଟ୍ରିରେ, ଏଇଟା ହେଉଛି ପାଇନ୍ ଟ୍ରି। ଆଉ ଏଥିରେ ତା ଲିଫ୍ର ଟିପ୍ରେ ହିଁ ଏମିତିଆ ସବୁ ଫ୍ରୁଟ୍ସ ଟାଇପ୍ର ବହୁତ ସାରା ହେଇଛି। କେତେ ସାରା ପାଇନ୍ କୋନ୍ସ ପଡ଼ିଛି। ଏଇଠି ପଛରେ ଅଛି ବୋଧେ ପାଇନ୍ ଟ୍ରି। ହଁ, ଏଇଠି ପାଇନ୍ ଟ୍ରି ଅଛି ଉପରେ, ଆଉ ଏଇଠି ପାଇନ୍ କୋନ୍ସ ବହୁତ ସାରା ପଡ଼ିଛି। ପୁରା ପାହାଡ଼ ପାହାଡ଼ ଭଳିଆ ରାସ୍ତା ହେଇଛି, ଜଙ୍ଗଲ ବଙ୍ଗଲ ରାସ୍ତା ହେଇଛି, ବହୁତ ହି ବ୍ୟୁଟିଫୁଲ୍। ବହୁତ ହି ସୁନ୍ଦର ଏରିଆଟା ହେଇଛି। ଆଉ ଏଠି ଗୋଟେ ଫ୍ଲାୱାର ଅଛି, ମୁଁ ସେ ଫ୍ଲାୱାରଟା ଦେଖିବା ପାଇଁ କି ରହିଗଲି। ବହୁତ ହି ସୁନ୍ଦର ଫ୍ଲାୱାରଟା ହେଇଛି ଏଠି। ତାର ଭିତରେ ବି ଆଉ ଗୋଟେ ଫ୍ଲାୱାର ହେଇଛି, ବଟ୍ ଏଇଟା ଜଣଙ୍କ ଘର ଭିତରେ ଫୁଟିଛି। ଆଉ ଏଇଠି ତାର ହ୍ୱାଇଟ୍ କଲର୍ର ଫ୍ଲାୱାର ବି ହେଇଛି। ଏଠି ବି ବହୁତ ସାରା ହେଇଛି ହ୍ୱାଇଟ୍ କଲର୍ର। ଆଉ ଟିକେ ଆଗରେ ମୁଁ ଗୋଟେ ରୋଜ୍ ଦେଖିବାକୁ ପାଇଲି, ବହୁତ ବ୍ୟୁଟିଫୁଲ୍, ବହୁତ ସାରା ହେଇଛି। ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ କେତେ ସାରା ରୋଜ୍ ହେଇଛି। ଏଇଟା ୟେଲୋଟା ବେଶୀ ମାନେ ବଡ଼, ମାନେ କ'ଣ କହିବେ, ଅଧିକା ପାଖୁଡ଼ା ବାଲା ନୁହେଁ, କିନ୍ତୁ ବହୁତ ବଡ଼ ସାଇଜ୍ର ରୋଜ୍। ଆଉ ଏଇଠି ଅଛି ପିଙ୍କ, କେତେ ସାରା ହେଇଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ସାରା ଝଡ଼ି ବି ଗଲାଣି। ଏଇଠି ଆଉ ଗୋଟେ ରୋଜ୍ ହେଇଛି ଡୁଆଲ୍ ସେଡ଼୍ରେ।
ଏଠି ରୋଡ଼ ସାଇଡ଼୍ରେ ଦେଖିବାକୁ ମିଳିଲା ଷ୍ଟ୍ରବେରୀ ପ୍ଲାଣ୍ଟସ୍ ବହୁତ ସାରା ହେଇଛି। ସେଇଠି ବି ହେଇଛି, ହ୍ୱାଇଟ୍ ହ୍ୱାଇଟ୍ ଫୁଲ ହେଇଛି, ବହୁତ ସାରା ଷ୍ଟ୍ରବେରୀ ପ୍ଲାଣ୍ଟସ୍ ହେଇଛି। କିନ୍ତୁ ଏଗୁଡ଼ା ସବୁ ୱାଇଲ୍ଡ ଷ୍ଟ୍ରବେରୀ ହେଇଥିବ, ଛୋଟିଆ ଛୋଟିଆ ଷ୍ଟ୍ରବେରୀ ହେବ, ଭଲ କ୍ୱାଲିଟିର ହେବନି। କିନ୍ତୁ ହେଇଛି ପ୍ଲାଣ୍ଟ ବହୁତ ସାରା। ଏଇଠି ବି ଦେଖିପାରୁଥିବେ ଷ୍ଟ୍ରବେରୀ ପ୍ଲାଣ୍ଟ ହେଇଛି। ଓକେ, ଆଉ ଫ୍ରଣ୍ଟରେ ଅଛି ଗୋଟେ ଟ୍ରି, କେତେ ବ୍ୟୁଟିଫୁଲ୍ ହେଇଛି, ପୁରା ୟେଲୋ ୟେଲୋ ଫ୍ଲାୱାର୍ସ ତଳକୁ ଝୁଲିକି ଅଛି ଆଉ ପୁରା ମାନେ ବହୁତ ସାରା ଅଛି, ବହୁତ ସୁନ୍ଦର ଦେଖାଯାଉଛି। ରୋଡ଼ ସାଇଡ଼୍ରେ ହିଁ ଅଛି ପ୍ଲାଣ୍ଟଟା। ଏପଟ ସାଇଡ଼୍ରେ ଆଉ ଗୋଟେ ପ୍ଲାଣ୍ଟ ଅଛି, ଆଗରେ ଆହୁରି ପ୍ଲାଣ୍ଟ ଅଛି ସେମିତି। ସୋ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପ୍ଲାଣ୍ଟ। ପୁରା ରୋଡ଼ ସାଇଡ଼୍ରେ ବହୁତ ସାରା ସେମିତି ପ୍ଲାଣ୍ଟ ଅଛି, ବହୁତ ବ୍ୟୁଟିଫୁଲ୍ ହେଇଛି। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଏଇ ଷ୍ଟ୍ରିଟ୍ ଭିତରକୁ ଆଉ ବହୁତ ହି ବ୍ୟୁଟିଫୁଲ୍ ଭ୍ୟୁଜ୍ ହେଇଛି। ଆଉ ଗୋଟେ ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ହିଁ କେତେ ବ୍ୟୁଟିଫୁଲ୍ ଫ୍ଲାୱାର ଗୋଟେ ହେଇଛି। ରୋଡ଼ ସାଇଡ଼୍ରେ ପୁରା ଅସନା ମସନା ଜାଗାରେ ହେଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ମୁଁ ବୁଲି ବୁଲିକି କେଉଁଠି ଆସିକି ପହଞ୍ଚି ଯାଇଛି ମୁଁ ବି ଜାଣିନି। ଏଇଠି ଗୋଟେ ଡେଡ୍ ଏଣ୍ଡ ଅଛି ଆଉ ଆଗକୁ ସିଡ଼ି ଅଛି, ତ ଯିବା ଦେଖିବା। ଏଠି ତ ଗୋଟେ ଷ୍ଟାଡ଼ିୟମ୍ ଫାଡ଼ିୟମ୍ କିଛି ଥିଲା ଭଳିଆ ଲାଗୁଛି। ଏଠି ଗୋଟେ ଷ୍ଟାଡ଼ିୟମ୍ ଅଛି ଆଉ ବହୁତ ସାରା ପିଲା ଏଠି ଅଛନ୍ତି। ଓକେ, ତ ଆମେ ଏବେ ଯିବା କୁଆଡ଼େ। କେତେ ସାରା ଡେଜି ହେଇଛି ଏଠି, ବହୁତ ସାରା ହେଇଛି, ବହୁତ ସାରା ଫୁଟିନି, ଫୁଟିବା ଷ୍ଟାର୍ଟ ହେଉଛି, କଢ଼ କଢ଼ ସବୁ ହେଇଛି, ବହୁତ ସାରା ଫ୍ଲାୱାର ହେଇଛି। ଫାଇନାଲି ଆମକୁ ରାସ୍ତା ମିଳିଗଲା, ମାନେ ଆମର ଯେଉଁଟା ବସ୍ ରୁଟ୍ ସେଇ ରୁଟ୍ଟା ମିଳିଗଲା। ତ ଏଇଠୁ ଏବେ ୱାକ୍ କରିକି ଯିବାକୁ ଆଉ 10 ମିନିଟ୍ସ ଲାଗିବ ଘରେ ପହଞ୍ଚିବା ପାଇଁକି। ସୋ ଆଜି ବି ବହୁତ କିଛି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଥିଙ୍ଗସ୍ ଦେଖିବାକୁ ମିଳିଲା। ବହୁତ କିଛି ଜିନିଷ ତ ମୁଁ ଦେଖେଇ ବି ପାରିଲିନି, ମାନେ ଯେଉଁଟାକି ଲୋକଙ୍କର ପ୍ରାଇଭେଟ୍ ଏରିଆ ଟିକେ ବେଶୀ ଭିତରକୁ ରହିଯାଉଥିଲା। ବଟ୍ ବହୁତ କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଲି, ବହୁତ କିଛି ଜିନିଷ ସେୟାର କଲି। ଆଉ ଗୋଟେ ବହୁତ ବଢ଼ିଆ ଥିଲା poppy seeds flowers, poppy seeds plant, ସେଇଗୁଡ଼ା ବି ଏବେ ସବୁ ଜାଗାରେ ବହୁତ ସାରା ଫୁଟିଛି, କିନ୍ତୁ ସବୁ ଘର ଭିତରେ ଥିଲା, ତ ସେଥିପାଇଁ ମୁଁ ସେଇଟା ବି ଦେଖେଇ ପାରିଲିନି। ବଟ୍ ଆଗକୁ ଯଦି ମୋତେ କେବେ ସେଇଟା ବି କେଉଁଠି ବାହାରେ ଦେଖିବାକୁ ମିଳିବ ତାହେଲେ ମୁଁ ସିଓର ଦେଖେଇବି ପପି ସିଡ୍ସ। ଏବେ ମୁଁ ବାହାରିଛି ପିୟୁକୁ ସ୍କୁଲରୁ ପିକ୍ କରିବା ପାଇଁ ଯିବା ପାଇଁ, ଆଉ ବାଟରେ ମୋତେ ଦେଖାଗଲା ପପି ସିଡ୍ସ ଫ୍ଲାୱାର୍ସ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତା ପୂର୍ବରୁ ଏଇଠି ଦେଖିଦେଉଛି ଡେଜି କେତେ ବ୍ୟୁଟିଫୁଲ୍ ହେଇଛି, ବହୁତ ସାରା ଫୁଟିଛି ଏଠି। ଏଠି ଆପଣମାନେ ଦେଖିପାରୁଥିବେ ପୁରା ଗାର୍ଡ଼େନ୍ ଭଳିଆ ବନେଇକି ରଖିଛନ୍ତି ଆଉ ଫୁଲ୍ ମେଣ୍ଟେନ୍ ବି କରାହେଇଛି। ଆଉ ଏଇଠି ସାମ୍ନାରେ ଅଛି ଫ୍ଲାୱାର୍ସ, ବହୁତ ହି ସୁନ୍ଦର ଫ୍ଲାୱାର ଏଗୁଡ଼ା। ଆଉ ଏଇଟା ହେଉଛି ପପି ସିଡ଼୍ର ଫ୍ଲାୱାର, ପପି ସିଡ଼୍ର ପ୍ଲାଣ୍ଟ। ଓକେ, ତ ଏଇଟା ଫ୍ଲାୱାରଟା ତାର ଶୁଖିଗଲା ପରେ ତଳେ ତାର ରହିଯିବ ଏମିତି ଗୋଟେ ଗୋଲଟେ, ଗୋଲ ଗୋଲ ଭଳିଆ ହେଇକି ରହିଯିବ, ସେଇଟା ହେଉଛି ପପି ସିଡ୍ସ ବନିଯିବ। ଫ୍ଲାୱାରଟା ୱାନ୍ସ ଡ୍ରାଇ ହେଇକି ପଡ଼ିଗଲା ପରେ ତାପରେ ସେଠି ରହିବ। ଦେଖୁଛି କିଛି ଯଦି ଡ୍ରାଇ ଥିବ ତାହେଲେ ଦେଖେଇବି, କାହିଁ ମୋତେ ଦେଖାଯାଉନି କିଛି ଡ୍ରାଇ ହେଲା ଭଳିଆ। ତ ସବୁଥିରେ ଅଲରେଡ଼ି ଫ୍ଲାୱାର ଅଛି। ଏବେ ଟ୍ୟୁଲିପ୍ସର ଟାଇମ୍ ପଳେଇଲାଣି, ଏବେ ଟାଇମ୍ ଚାଲିଛି ରୋଜ୍। ଚାରିଆଡ଼େ ବହୁତ ସାରା ଭେରାଇଟିଜ୍ର ରୋଜ୍ ଦେଖିବାକୁ ମିଳୁଛି। ତ ମୁଁ ଏବେ ଆପଣମାନଙ୍କୁ ଆଉ ଗୋଟେ ଭେରାଇଟିର ରୋଜ୍ ଦେଖାଉଛି। ଏଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଫ୍ଲାୱାର। ଏଇଟା ତ ପୁରା କଢ଼ଟା ଅଛି, ଆଉ ଏଇଠି ଅଛି ଗୋଟେ ଫୁଟିକି ଅଛି, ଆଉ ତ ବାକି ସାରା ଝଡ଼ିକି ପଡ଼ିଛି। ଏତେ ସାରା ଫୁଟିଛି ଗୋଟେ ଛୋଟିଆ ଗଛରେ, ସବୁ ଝଡ଼ିକି ପଡ଼ିଛି। ଏଇଟା ବି ଅଛି ରୋଡ଼ ସାଇଡ଼୍ରେ, ଦେଖାଉଛି ପ୍ରପର୍, ଦେଖିପାରୁଥିବେ ପୁରା ରୋଡ଼ ସାଇଡ଼୍ରେ ହିଁ ଅଛି, କାହାର ପର୍ସନାଲ୍ ପ୍ରପର୍ଟି ନୁହଁ।
ଆଉ ଏଇଠି ଅଛି ସାଇଡ଼୍ରେ ଆପଲ୍ ଟ୍ରି, ଏଠି ଅଛି ରୋଜ୍। କେତେ ସୁନ୍ଦର ହେଇଛି, କେତେ ସାରା କଢ଼ ବି ହେଇଛି। ମାନେ ଏତେ ଗୋଟିଏ ଗଛ, ଗୋଟେ ଗଛରେ କେତେ ସାରା ଫୁଲ ହେଇଛି, ଏତେ କ୍ୱାଣ୍ଟିଟିରେ ଫୁଲ ହେଇଛି, କଢ଼ ବି ହେଇଛି, ଆଉ ବହୁତ ବଢ଼ିଆ କ୍ୱାଲିଟିର ବି ରୋଜ୍। ଆଉ ଗୋଟେ ରୋଜ୍ ଏଇଠି ଅଛି, ସେଇଟା ମୁଁ ଦେଖାଉଛି। ନମ୍ବର 1 କ୍ୱାଲିଟିର ରୋଜ୍ ଦେଖିପାରୁଥିବେ, ଲାଇଟ୍ ପିଙ୍କ କଲର୍ରେ। ଆଉ ଏଇଟା ପୁରା ଗଛଟା ଭର୍ତ୍ତି ହେଇକି ହୁଏ, ବହୁତ ସାରା ଫ୍ଲାୱାର ସେଥିରେ ବି ଆସେ। ଏବେ ଯାଏଁ ଫୁଟିନି, ଜଷ୍ଟ 2ଟା ଫୁଲ ଫୁଟିଛି, ଷ୍ଟାର୍ଟ ହିଁ ହେଇଛି। ଏଇଠି ଅଛି ବଡ୍ ଷ୍ଟାର୍ଟ ହେଇଯାଇଛି, ଆଉ 1 ୱିକ୍ ଭିତରେ ଇଏ ବି ପୁରା ଫୁଟିଯିବ। ଓକେ, ଦେଖିପାରୁଥିବେ କେତେ ବଡ଼ ପ୍ଲାଣ୍ଟ ହେଇଛି, 2ଟା ନୁହେଁ, ଏଠି ଆଉ ଗୋଟେ ଫୁଟିଛି। ଆଉ ଏଇଗୁଡ଼ା ତ ଏମିତି ଫ୍ଲାୱାର ତ ଏଠି ଚାରିଆଡ଼େ ଫୁଟୁଛି, ରୋଡ଼ ସାଇଡ଼୍ ୱାଇଡ଼୍ ସବୁଆଡ଼େ ଫୁଟିବ। ଏମିତି ଫ୍ଲାୱାରର ବେଶୀ କ୍ୱାଲିଟି ନଥିବ, କିନ୍ତୁ ବହୁତ ସାରା ଫୁଟେ ଆଉ ଭଲ ସ୍ମେଲ୍ ବି ଆସେ ଏଇସବୁ ଫ୍ଲାୱାରର। ଆଜି ପାଇଁକି ଆଉ ଗୋଟେ ଲାଷ୍ଟ ଫ୍ଲାୱାର ମୁଁ ଆପଣମାନଙ୍କୁ ଦେଖେଇବି, ରୋଜ୍ ହିଁ, ଆଉ ଗୋଟେ ଭେରାଇଟି ରୋଜ୍ର। ଆଉ କେତେ ସାରା ଫ୍ଲାୱାର ହେଇଛି ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖିପାରୁଥିବେ ଗୋଟେ ପ୍ଲାଣ୍ଟ ଅଛି, କେତେ ସାରା ରୋଜ୍ ହେଇଛି, ମାନେ ଟିକେ ଲାଇଟ୍ ପିଙ୍କ ସେଡ଼୍ର ଫ୍ଲାୱାର, କିନ୍ତୁ କେତେ ବଡ଼ ବଡ଼ ସାଇଜ୍ ହେଇଛି ଦେଖିପାରୁଥିବେ। ଆଉ କେତେ ଗୁଡ଼ିଏ ଫୁଲ ହେଇଛି ଗୋଟେ ସିଙ୍ଗଲ ଗଛରେ। ବହୁତ ହି ସୁନ୍ଦର ହେଇଛି, ଛୋଟିଆ ଗଛଟା, ଗୋଟିଏ ଗଛ, କେତେ ସାରା ଫୁଲ ହେଇଛି। ତ ଆପଣମାନେ ଦେଖିଲେ କେତେ ସାରା ଫ୍ଲାୱାର୍ସ ଆଜି ଦେଖିବାକୁ ମିଳିଲା, ବହୁତ ସାରା ଭେରାଇଟିଜ୍ର ଫ୍ଲାୱାର, ବହୁତ ସାରା କଲର୍ର ଫ୍ଲାୱାର। ଆପଣମାନଙ୍କୁ କୋଉଟା ସବୁଠୁ ବେଷ୍ଟ ଆଉ କୋଉଟା ୟୁନିକ୍ ଆଉ ବ୍ୟୁଟିଫୁଲ୍ ଲାଗିଲା ସେଟା ମୋତେ କମେଣ୍ଟରେ କହିବେ। ଆଉ କେଉଁ ଫ୍ଲାୱାରଟା କେବେ ଦେଖିନଥିବେ, ଯେଉଁଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲେ, ପ୍ଲିଜ୍ ସେଇଟା ବି ମୋତେ କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ହୋପଫୁଲି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ବାଏ ବାଏ। ପୁଟୁ, ପୁଟୁ। ତମକୁ ଥଣ୍ଡା ଲାଗୁଛି?